ହିମାଚଳ ପ୍ରଦେଶ ବିଜେପିରେ ଚାଲିଛି କ'ଣ? ବଦଳିବେ କି ହିମାଚଳ ପ୍ରଦେଶ ମୁଖ୍ୟମନ୍ତ୍ରୀ ଜୟରାମ ଠାକୁର? ଗୋଟିଏ ସପ୍ତାହରେ ଦୁଇଥର ଦିଲ୍ଲୀ ଗସ୍ତ କରିଛନ୍ତି ହିମାଚଳ ପ୍ରଦେଶ ମୁଖ୍ୟମନ୍ତ୍ରୀ ଜୟରାମ ଠାକୁର। ସେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ଭେଟିଛନ୍ତି। ଜୟରାମଙ୍କୁ ଦୁଇଥର ଦିଲ୍ଲୀ ଡାକରାକୁ ନେଇ ସସ୍ପେନ୍ସ ବଢ଼ିଯାଇଛି। ବିଭିନ୍ନ ରାଜ୍ୟରେ ବିଜେପିର ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ ଋତୁ ଚାଲିଥିବା ବେଳେ ଜୟରାମ ଠାକୁରଙ୍କ ଦିଲ୍ଲୀ ଗସ୍ତ ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ ନେଇ ଆଭାସ ମିଳିଛି। ହିମାଚଳ ପ୍ରଦେଶ ମୁଖ୍ୟମନ୍ତ୍ରୀ ଜୟରାମ ଠାକୁର କିଛି ଦିନ ପୂର୍ବରୁ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ଭେଟିଥିବା ବେଳେ ଆଜି ପୁଣି ଥରେ ଭେଟିଛନ୍ତି। ସପ୍ତାହରେ ମୁଖ୍ୟମନ୍ତ୍ରୀଙ୍କ ଦୁଇଥର ଦିଲ୍ଲୀ ଗସ୍ତକୁ ନେଇ ହିମାଚଳ ପ୍ରଦେଶ ବିଜେପିରେ ଭିନ୍ନ ଚର୍ଚ୍ଚା ହେଉଛି। 2022ରେ ହିମାଚଳ ପ୍ରଦେଶ ବିଧାନସଭା ନିର୍ବାଚନ ରହିଛି। ଗୁଜୁରାଟ ମୁଖ୍ୟମନ୍ତ୍ରୀ ବଦଳିଥିବାରୁ ହିମାଚଳରେ ବଦଳିବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ପୂର୍ବରୁ କର୍ଣ୍ଣାଟକ, ଆସାମ, ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀଙ୍କୁ ବିଜେପି ବଦଳାଇ ଦେଇଛି। ଏହି ମର୍ମରେ ଆଗକୁ ହିମାଚଳ ପ୍ରଦେଶରେ କ'ଣ ହେବ, ତାକୁ ନେଇ କଳ୍ପନା ଜଳ୍ପନା ଲାଗି ରହିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।